ଏମିତି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣମାନଙ୍କୁ ନିଯୁକ୍ତି ମିଳିବ। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିନାହାନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଆପଣମାନେ କେବଳ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଦିନ ଇଣ୍ଟରଭ୍ୟୁ ରହୁଛି। ଏବଂ ଦେଖନ୍ତୁ, ଏଠି କୌଣସି ଆବେଦନ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ, କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ କେଉଁ ଜାଗାରେ ରହୁଛି, କିପରି ଆପଣମାନେ ଇଣ୍ଟରଭ୍ୟୁ ଦେବେ, ସମସ୍ତ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେକୌଣସି ଅପଡେଟ୍ ଯାଉଛି ଆପଣମାନଙ୍କୁ, ଆପଣ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ। ନିଯୁକ୍ତିଟି ରହିଛି Office of the District Judge, କଟକରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ପ୍ରଥମରୁ କହି ରଖିବାକୁ ଚାହିଁବି, ଯେଉଁମାନେ ଘରେ ବସିଛନ୍ତି, ଇଏ ଏକ ଟାଇମ୍ ପିରିୟଡ଼ର ଆପଣମାନଙ୍କ ପାଇଁ ରହିଛି। ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ଫୁଲ୍ଲି ଆପଣଙ୍କର ଏ ନିଯୁକ୍ତି ନାହିଁ। ଯଦି ଆପଣମାନେ ଘରେ ବସିଛନ୍ତି, 6 ମନ୍ଥର ନିଯୁକ୍ତି ପାଇବା ପାଇଁ ଆପଣମାନେ ନିହାତି ଭାବରେ ଏଠି ଇଣ୍ଟରଭ୍ୟୁ ଦିଅନ୍ତୁ। ଗ୍ରୁପ୍ ଡି ଏମ୍ପ୍ଲୟିଜ୍, ଡିଷ୍ଟ୍ରିକ୍ଟ ଜଜ୍ କଟକରେ ଆପଣଙ୍କର 6 ମନ୍ଥର ଗୋଟେ ନିଯୁକ୍ତି ସୁଯୋଗ ରହୁଛି। ପିଓରଲି ଟେମ୍ପୋରାରୀ ପଦବୀ ଏ ରହିଛି ଆପଣମାନଙ୍କର। ଡେଲି ୱେଜ୍ ବେସିସ୍ରେ shall not be claim regulation। ଆପଣଙ୍କ ଏଠି କ୍ଲେମ୍ କରିପାରିବେନି ଯେ ମୋର ରେଗୁଲାର କରାଯାଉ ବୋଲି। ଆପଣଙ୍କ 6 ମନ୍ଥର ଏ ନିଯୁକ୍ତି ରହିଛି, 6 ମନ୍ଥ ଆପଣମାନେ କରିପାରିବେ। ତେଣୁ ଯଦି ଆମେ ଘରେ ବସିଛେ, କାହିଁକି ଆମେ ଏ ନିଯୁକ୍ତି ପାଇଁ ନ ଯିବା? ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, 20/3/2021 ରହିଛି ତାର ଇଣ୍ଟରଭ୍ୟୁ ଡେଟ୍ ରହିଛି। 9ଟା AM ଅନୱାର୍ଡ଼ସ୍, ଆପଣଙ୍କର 9ଟା ଏଏମ୍ରୁ ଆରମ୍ଭ ହେଉଛି ଇଣ୍ଟରଭ୍ୟୁ। ତା ପୂର୍ବରୁ ଯାଇକି ଆପଣମାନେ ପହଞ୍ଚନ୍ତୁ। ଏବଂ ନମ୍ବର ଅଫ୍ ପର୍ସନ୍ ଏନଗେଜଡ, ଆପଣଙ୍କର 25 ଜଣଙ୍କୁ ସିଲେକ୍ସନ୍ କରିକି ରଖାଯିବ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ। ଏବଂ ଏଠି ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କ କ୍ଲାସ୍ VIII ବା ଅଷ୍ଟମ ଯଦି ଆପଣମାନେ ପାସ୍ କରିଛନ୍ତି, ନିହାତି ଭାବରେ ଆପଣମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ଏଠି ଆପଣଙ୍କ ବୟସ 18ରୁ 37 ବର୍ଷ ଭିତରେ ହେଇଥିଲେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ତା ସହିତ ବହୁତ ବଢ଼ିଆ ଜିନିଷ ରହିଛି, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର। ଏଇଟା ମେନ୍ ଫୋକସ୍ ରହିଛି। ଏବଂ ଗୁଡ୍ କ୍ୟାରେକ୍ଟର, ଆମେ ସମସ୍ତେ ତ ଗୁଡ୍ କ୍ୟାରେକ୍ଟର, ଭଲ ପିଲା। ଏବଂ ଆପଣଙ୍କର ଏଠି କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ? ଓରିଜିନାଲ ସାର୍ଟିଫିକେଟ୍ ନେବେ, ତା ସହିତ ଜେରକ୍ସ କପି ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯଦି କିଛି ଅଛି କେଉଁ ଫିଲ୍ଡରେ, ତାହେଲେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଦୁଇଟି passport size, colour passport size photograph ବା ଫଟୋ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଦେବେ, ସେଇ ସମୟରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। କୌଣସି ଆବେଦନ ପ୍ରୋସେସ୍ ମଧ୍ୟ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କୁ ଫର୍ମ ଦେଖାଇ ଦେଉଛି। ଏ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ମୁଁ ପିଡିଏଫ୍କୁ ଡାଉନଲୋଡ୍ କରିବି କିପରି? ଡେସ୍କ୍ରିପସନ୍ ଆପଣଙ୍କୁ କହିଦେଉଛି, ଆପଣମାନେ ଡାଉନଲୋଡ୍ କରିପାରିବେ କିମ୍ବା ନହେଲେ district.ecourt.gov.in/କଟକକୁ ଆପଣମାନେ ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗଲରେ। ଏଇ ଟାଇପ୍ର ପେଜ୍ଟି ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ରିକ୍ୱାରମେଣ୍ଟ ଅପସନ୍କୁ ଯାଆନ୍ତୁ। ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ ଗୋଟେ ଲୋଡ଼ିଂ ହେଇକି। ଏବଂ ଆପଣଙ୍କ ସେକେଣ୍ଡ ନମ୍ବର ଯେଉଁ ରହିଛି, advertisement for walk-in interview engagement, ସେଇ ତାରି ଉପରେ କ୍ଲିକ୍ କରନ୍ତୁ। ଡିଷ୍ଟ୍ରିକ୍ଟ କୋର୍ଟ PDF ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ଟି ଆସିଯିବ। ଆପଣମାନେ ଏଇ ପେଜ୍କୁ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିକି ଏଇ ପେଜ୍ଟିକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି, ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ ସହିତ ଆପଣମାନେ 20/3/2021 ତାରିଖ ଦିନ ନିଯୁକ୍ତି ପାଇଁ ଯାଆନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ଆପଣଙ୍କୁ ନିହାତି ଭାବରେ ମିଳିବ।